ଜୟ ଜଗନ୍ନାଥ। ଆଜି ଗଣତନ୍ତ୍ର ଦିବସ, ଜାନୁଆରୀ 26, 2026। ତ ଦେଖିପାରୁଥିବେ, ଆଜି ଡେକୋରେସନ ହେଇଛି ଆମ ନୂଆ ଗାଁ ନୂଆ ସାହିରେ, କଳିଙ୍ଗନଗର ଡୁବୁରି ବାରେଗାଡ଼ିଆ ପଞ୍ଚାୟତ ନୂଆ ଗାଁ ନୂଆ ସାହିରେ ଜାନୁଆରୀ 26 ପାଳନ ହେଉଛି। ତ ଆପଣଙ୍କୁ ଟୋଟାଲ ଭିଡ଼ିଓ ମୁଁ ଦେଖିବାକୁ ଚାହିଁବି। ବହୁତ ଧୁମ୍ ବୋବାଲ ହେବାର ଅଛି ଏଇ କଣ୍ଟେଣ୍ଟଟି। ତ ଆପଣମାନେ ନିଶ୍ଚୟ ଏଇ କଣ୍ଟେଣ୍ଟକୁ ସପୋର୍ଟ କରନ୍ତୁ। ଆଉ କିଛି ନୂଆ ଅଛନ୍ତି ତ ବେଲ୍ ଆଇକନ୍କୁ ଲାଇକ୍ କରିବା ପାଇଁ କେବେ ଭୁଲିବେ ନାହିଁ। ବହୁତ ଭଲ ହେବାର ଅଛି କଣ୍ଟେଣ୍ଟଟି। ଟୋଟାଲ ଡିଟେଲ୍ସ, କେତେ ଜନଗହଳି, କେତେ କ'ଣ ଆସନ୍ତି ଆଉ ଆମର ଗେଷ୍ଟ ମାନେ ଆସନ୍ତି, ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନେ ମୋ ଚ୍ୟାନେଲକୁ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ।
ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। महात्मा गांधी की जय, महात्मा गांधी की जय, महात्मा गांधी की जय, नेताजी सुभाष चंद्र बोस की जय, नेताजी सुभाष चंद्र बोस की जय, नेताजी सुभाष चंद्र बोस की जय, सरदार वल्लभ भाई पटेल की जय, सरदार वल्लभ भाई पटेल की जय, सरदार वल्लभ भाई पटेल की जय।
ବହୁତ ବହୁତ ଧନ୍ୟବାଦ ଧ୍ୟାନ ଭାଇ। କିଛି ଆମ ଦେଶ ପାଇଁ କିଛି ବକ୍ତବ୍ୟ ଦେଲେ, କିନ୍ତୁ ଆମେ ଶୁଣିକି ତା ଆମର ପୂର୍ବରୁ ଯୋଉ କାହାଣୀ ସବୁ ଲେଖା ହେଇକି ଅଛି, ଇତିହାସ ଯାହାକୁ କୁହାଯାଏ, ସେଇଟାକୁ କରିକି ସେ ଯାଇଛନ୍ତି। ବର୍ତ୍ତମାନ ଆମ ଅନୁଷ୍ଠାନରେ ଗ୍ରହଣ ଅଛନ୍ତି, ତାଙ୍କୁ ଅନୁରୋଧ କରିବା ଲାଲଟୁ ମହାଶୟଙ୍କୁ, ସେ ଟିକେ ତାଙ୍କର ବକ୍ତବ୍ୟ ଦେବେ। ଅନୁରୋଧ, ଅନୁରୋଧ, ଅନୁଷ୍ଠାନର ଅନୁରୋଧ।
ପ୍ରଥମେ ସମସ୍ତେ ଭାରତ ମାତା ପାଇଁ ଗୋଟେ ପଦ କହିବା। ଭାରତ ମାତା କି। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମ ଦେଶ 1950 ମସିହାରେ ଗଣତନ୍ତ୍ର ସମ୍ବିଧାନ ପ୍ରଣୟନ କରାଯାଇଥିଲା, ଯେଉଁ ସମ୍ବିଧାନକୁ ଡକ୍ଟର ଭୀମରାଓ ଆମ୍ବେଦକର 4 ବର୍ଷ 18 ମାସ, 4 ବର୍ଷ 11 ମାସ 18 ଦିନ ଧରି ଲେଖିଥିଲେ। ସେଇ ସମ୍ବିଧାନ ଲାଗୁ ହେଲା ପରେ ଆମେ ଗଣତନ୍ତ୍ର ଦେଶରେ ମାନ୍ୟତା ପାଇଥିଲେ। ଆଉ ବଡ଼ ଭାଇମାନେ ତ ସବୁ କହିସାରିଲେଣି, ମୁଁ ଆଉ କହିବାଟା ଠିକ ହେବନି। ଖାଲି ଲାଷ୍ଟ ଥର କହୁଛି, ବନ୍ଦେ ବନ୍ଦେ ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ଲାଲଟୁ ମହୋଦୟ। ଆମ ଅନୁଷ୍ଠାନର ଗ୍ରହଣ ଉପସ୍ଥିତ ହେଇକି ଆମକୁ ଦେଶ ପାଇଁ କିଛି ବକ୍ତବ୍ୟ ଦେଲେ। ତାଙ୍କର ବି ବର୍ତ୍ତମାନ
एक फौजी के रुतबे से बड़ा कोई और रुतबा नहीं। वर्दी की शान से बड़ी कोई और शान नहीं और अपने देश से बड़ा कोई धर्म नहीं।
अपना है दिन ये आज का, दुनिया से जाके बोल दो, बोल दो, ऐसे जागो रे साथियों, दुनिया की आंखें खोल दो, खोल दो।
देश मेरे, देश मेरे, मेरी जान है तू। देश मेरे, देश मेरे, मेरी जान है तू। देश मेरे, देश मेरे, मेरी शान है तू। देश मेरे, देश मेरे, मेरी शान है तू।
लहरा दो, लहरा दो, सरकशी का परचम लहरा दो, गर्दिश में फिर अपनी सरज़मीं का परचम लहरा दो, लहरा दो, लहरा दो, सरकशी का परचम लहरा दो, गर्दिश में।
ପାଇଁ ବି ବହୁତ ଖୁସି। ଏତିକି କହିକି ମୁଁ ସମାପ୍ତ କରୁଛି।
I wish you all a happy Republic Day. Republic Day, one of the most important national festival of India. We are celebrating it every year to 26 January because on this day in 1915, the Constitution year 2026, we are proudly celebrating our 77th Republic Day. The Constitution of India is supreme law of our country. It was writing by Dr. B.R. Ambedkar and his team. Thank you.
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ସମସ୍ତ ମା, ମାଉସୀ, ଭାଇ, ଭଉଣୀ ଏବଂ ସହପାଠୀଗଣ ଏବଂ ଆମର ଏଇ ପଞ୍ଚାୟତର ଅତିଥିଗଣ ବା ସରପଞ୍ଚ ମହୋଦୟ, ସମସ୍ତଙ୍କୁ ଆଜି ଏହି ପବିତ୍ର ଦିନରେ ମୁଁ ବହୁତ ଖୁସି ଯେ ଏଠାରେ ଏତେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଛିଡ଼ା ହେଇଛନ୍ତି। ଆମେ ତ ପ୍ରତିବର୍ଷ ପାଳନ କରୁଛୁ ଜାନୁଆରୀ 26କୁ। ଆମର ଦେଶ ସ୍ୱାଧୀନ ହେଲା 1947 ଅଗଷ୍ଟ 15 ତାରିଖ ଦିନ, ଯାହାକି ଆମର ଭାଇମାନେ ବହୁତ ମନ୍ତବ୍ୟ ଦେଇକି ଗଲେଣି। ଏଣୁ ସ୍ୱାଧୀନତା ପାଇଲା ପରେ ମଣିଷର କିଛି ତାର ଚଳିବା ପାଇଁ ସମ୍ବିଧାନ ଆବଶ୍ୟକ ପଡ଼ିଲା, ଯାହାକି ତାକୁ ତିଆରି କରିବା ପାଇଁ ଡକ୍ଟର ଆମ୍ବେଦକର ନିଷ୍ପତ୍ତି ତାଙ୍କର ନେଇଥିଲେ। ତାହାକୁ କାର୍ଯ୍ୟକାରୀ ଏଇ ଜାନୁଆରୀ 1950 ଜାନୁଆରୀ 26 ତାରିଖ ଦିନ ହୋଇଥିଲା। ସେଦିନଠୁ ଆମର କାର୍ଯ୍ୟକାରୀ ହେବା ଦିନଠାରୁ ପ୍ରତିବର୍ଷ ମନେ ରଖିବା ଏବଂ ଆଗାମୀ ଭବିଷ୍ୟତର ଶିଶୁମାନେ ଯେମିତି ଜାଣିବେ ଏବଂ ଆମ ଦେଶ ଯେମିତି ଆଗକୁ ବଢିବ, ସେଇ ହିସାବରେ ପ୍ରତିବର୍ଷ ଏଇ ଜାନୁଆରୀ 26କୁ ଆମର ମନେ ରଖିବା ପାଇଁ ସବୁ ଅନୁଷ୍ଠାନ ମାନଙ୍କରେ ପାଳନ କରାଯାଉଛି। ସେଥିପାଇଁ ଆଜି ଆମେ ଏଇ ପବିତ୍ର ଦିନରେ ଏଇ ଜାଗାରେ ଛିଡ଼ା ହେଇଛୁ। ସେଥିପାଇଁ ମତେ କହିବାକୁ ସୁଯୋଗ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ ଆମର ଏଠାର ଅନୁଷ୍ଠାନର ସଭାପତିକୁ। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
वतन वतन मेरे आबाद रहे तू। वतन वतन मेरे आबाद रहे तू। मैं जहाँ रहूँ जहाँ मैं याद रहे तू। मैं जहाँ।